ଆମେ ଏଇ ଲିଙ୍ଗରାଜ ଭୂମିରେ ଆଜି ଠିଆ ହେଇଛୁ। ମା କେଦାରଗୌରୀଙ୍କର ଜମିରେ ଆଜି ଏଇଠି ଠିଆ ହେଇ ତାଙ୍କୁ ପୂଜା କରି, ତାଙ୍କର ପରମିଶନ ନେଇ, ତାଙ୍କର ବ୍ଲେସିଂ ନେଇ ଆଉ ଗୋଟେ ବଡ଼ ମିଶନରେ ବାହାରିଛୁ। ବାପାଙ୍କୁ କହିଲି, ଆମେ ଛୋଟକାଟିଆ ଟିକେ ଛୋଟିଆ ଟିକେ ପୂଜା କରିକିରି ଏମିତି ଗୋଟେ ଭଲ ସି ଅଫ୍ ହଉ। ମୁଁ ଜାଣିନଥିଲି ଯେ ଏତେ ବଡ଼ ବ୍ୟବସ୍ଥା କରିଦେବେ। ମୁଁ ଭାବି ବାପାଙ୍କର ଛୋଟ ମାନେ ସଦାବେଳେ ବଡ଼। ଆଉ ବହୁତ ଖୁସି ଲାଗିଲା, ବହୁତ ପୁରୁଣା ଲୋକମାନଙ୍କୁ ଦେଖିଲି, ତାଙ୍କ ବ୍ଲେସିଂ ମିଳିଲା। କିଛିଟା ମଜା ଜିନିଷ କହିବି ଆଗ, ତାପରେ ମାନେ ପ୍ରିପାରେସନ ଜିନିଷ କହିବି। ଯେତେବେଳେ ମାଉଣ୍ଟ ଡେନାଲି କରିବାକୁ ଯିବେ, ସେଠି ଆଉ ଟଏଲେଟ ନାହିଁ। ସେମାନେ ଗୋଟେ ବାଲ୍ଟିଟିଏ ଦେବେ, ତା ଉପରେ ଗୋଟେ କଭର ଲାଗିଥିବ। ସବୁଦିନ ଝାଡ଼ା ବସିବେ, ବାଲ୍ଟି କଭର ବନ୍ଦ କରିବେ, ତାପରେ ନେକ୍ସଟ କ୍ୟାମ୍ପକୁ ସେଇ ବାଲ୍ଟି ନେଇକି ଯିବେ। ଆଉ 20 ଦିନରେ ନିଜର ଝାଡ଼ା ବୋହିବାକୁ ପଡିବ ଆଉ ତାକୁ ନେଇକି ଆସିବେ। ଯଦି ସେ ବାଲ୍ଟିଟାକୁ ଖାଲି ଫେରେଇବେ, ତାହେଲେ 5 ଲକ୍ଷ ଟଙ୍କା ଫାଇନ। ମାନେ ମାନିବାକୁ ପଡିବ ତାଙ୍କୁ, ତାଙ୍କ ଏନଭାଇରନମେଣ୍ଟକୁ ସେଭ୍ କରିବା ପାଇଁ ସେ କେତେ ଷ୍ଟ୍ରିକ୍ଟ। ଆମେ ଗଛ କାଟି ଦଉଛୁ କି ଆମେ ବାହାରେ ଯାଇ ଝାଡ଼ା ବସୁଛୁ କି ଆମେ ବାଥରୁମ ଟିକେ କ୍ଲିନ୍ ରଖୁନୁ, ଶିଖିବାର କଥା। ଖାଦ୍ୟ ସମସ୍ତେ ପଚାରନ୍ତି, ତୁମେ ପାହାଡ଼ ଚଢ଼ିଲା ବେଳେ କଣ ଖାଅ, କଣ ସବୁ ସ୍ପେଶାଲ ଜିନିଷ ଖାଉଥିବ? କିନ୍ତୁ ମୁଁ ଛୋଟିଆ ଛୋଟିଆ ପ୍ୟାକେଟ କରିକି ନେଇଯାଏ। ଚୁଡ଼ା, ତା ଦେହରେ ମାନେ ଶୁଖିଲା ନଡ଼ିଆ ଆଉ ଆମର କାଜୁ, କିସମିସ ଏମିତି ସବୁ ପଡ଼ି, ତା ଦେହରେ ଫେରେ ଅମୁଲ ପାଉଡର। ଛୋଟିଆ ମାନଙ୍କର 20 ଦିନ ତ ମୁଁ 40ଟା ଖଣ୍ଡେ ପ୍ୟାକେଟ ନେଇକି ଯାଇଥାଏ। ଲୋକ ଭାବୁନଥିବେ ଯେ ମୁଁ ଚୁଡ଼ା ଖାଇକି ପାହାଡ଼ ଚଢୁଛି। ଚୁଡ଼ା ଖାଇକି ମାଉଣ୍ଟ ଏଭରେଷ୍ଟ କରିକି ଆସିଛି। ବହୁତ ସୁବିଧା ଏ ଆମର ଓଡ଼ିଆ ଖାଇବା, ମାନେ ଚୁଡ଼ାର ଓଜନ କମ, ମେକ୍ ତ ମେନ୍, ତମ ପିଠିରେ ବେଶୀ ଲୋଡ ହବନି। ଆଉ ଗରମ ପାଣି ଟିକେ ମିଶେଇ ଦେଇକିରି ଘାଣ୍ଟି ଦେଲେ ଭାତ ହେଇଗଲା, ମାନେ କ୍ଷୀରି ଭଳିଆ ଲାଗିବ। ତ ମୋର ମେନ୍ ଖାଦ୍ୟଟି ସେଇଟା ଥାଏ। ଆଉ କିଛି ଜିନିଷ କହିବି ଯୋଉଟାକୁ ମୁଁ ସ୍ପିରିଚୁଆଲିଜିମ କୁହେ। ମାଉଣ୍ଟ ଏଭରେଷ୍ଟ ଠିକ 2 ସପ୍ତାହ ଥାଏ, ମୁଁ ତ ଗଲିଣି 50 ଦିନ ହେଲାଣି। ସେଠି ପାଖରେ ଆହୁରି ବଡ଼ ବଡ଼ ମାଉଣ୍ଟେନ ଅଛି। ଆଗ ପାହାଡ଼ ଚଢ଼ିଦେଲି, ମାଉଣ୍ଟ ଆଇଲ୍ୟାଣ୍ଡ ପିକ୍ ବୋଲି କୁହନ୍ତି। ତାପରେ ଆଉ ସପ୍ତାହ ପରେ ଆଉ ଗୋଟେ ପାହାଡ଼ ଚଢ଼ିଲି, ସେଠି ଲାବୁଚେ ପିକ୍ ବୋଲି କୁହନ୍ତି। ଦିଟା ପିକ୍ କଲା ପରେ ଟିକେ ବେଶୀ ହେଇଗଲା ବଡି ଉପରେ। ମୋର ଟିକେ ଲୋଭ ଥାଏ, ଲୋଭ କରିବା କଥା ନୁହଁ, ସ୍ଲୋ ଆଣ୍ଡ ଷ୍ଟେଡି କରିବା କଥା। ଜ୍ୱର ଜୋରରେ ହେଇଗଲା, ଖାସ ଜ୍ୱର ସବୁ ହେଇଗଲା। ଆଉ ବ୍ୟାଙ୍କ ସେଠି ଯୋଉ ମାନେ କ୍ୟାମ୍ପ ଏକ୍ସପିଡିସନ ମ୍ୟାନେଜର ମତେ କହିଲେ, ନାଇଁ ତୋର ଆଉ ହବନି, ମତେ ତଳକୁ ପଠେଇଦେଲେ ପୁରା। ସେଇଠୁ ମୁଁ ଚାଲିକି ଆସିଲି ତଳକୁ କାଠମାଣ୍ଡୁ ଯାଏଁ, 7-8 ଦିନ ଲାଗିଲା। ତାପରେ ଆଉ ଟିକେ ହସ୍ପିଟାଲରେ ଆଡମିଟ୍ ହେଲି। ହସ୍ପିଟାଲରେ ଆଡମିଟ୍ ହେଇକି ସେ ଡକ୍ଟର ଦ୍ୱାରା ଭଲ ମିଳିଥାଏ, ସେ ଭଲ କଲେ। 2 ଦିନ ଖଣ୍ଡେ ପରେ ଭଲ ଲାଗିଲା। ଭଲ ଲାଗିଲା ପରେ ମୁଁ ଗୋଟେ କାଠମାଣ୍ଡୁରେ ଦୌଡ଼ିଲି ଆଗ 10 କିଲୋମିଟର। ଆସିଲି ହସ୍ପିଟାଲ ଫେରିକି, ଡକ୍ଟରଙ୍କୁ କହିଲି, ନାଇଁ ମୁଁ ଦୌଡ଼ି ପାରୁଛି 10 କିଲୋମିଟର। କହିଲେ, ନାଇଁ ତୁ କାଲି 15 ଦୌଡ଼େ। ହଁ, ସେଠୁ 15 କିଲୋମିଟର ତା ଆର ଦିନ ଦୌଡ଼ିଲି। ସେଇଠି କହିଲେ, ନାଇଁ ଶୁଣ, ମୁଁ ସେ ଏକ୍ସପିଡିସନ ମ୍ୟାନେଜରକୁ କହୁଛି, ତୁ ପଳା ଫେରିକି। ମୁଁ ଫେରିକି ଯାଇଥାଏ, ସେମିତି ଖାସ ହଉଥାଏ। ଆଉ ଉପରକୁ ଯେତେବେଳେ ଆରମ୍ଭ ହେଲା ଏକ୍ସପିଡିସନଟା ମେନ୍, ମାନେ ମୁଁ ଖାସି ଖାସି ଆଗ କ୍ୟାମ୍ପ 1 ଯାଏ ପହଞ୍ଚିଗଲି। ଖାଲି ଭଗବାନଙ୍କୁ ଡାକୁଥାଏ, ଜଗନ୍ନାଥ, ଜୟ ମାତା ଦି, ଜୟ ଜଗନ୍ନାଥ। ଆଉ ସାଗର ମାତା ବାଲେ କୁହନ୍ତି ମାଉଣ୍ଟ ଏଭରେଷ୍ଟକୁ। ମାନେ ବିଶ୍ୱାସ କରିବନି, ଏତେ କଷ୍ଟ ହେଇ, ଏତେ ଇଏ ହେଇ, ମାନେ କ୍ୟାମ୍ପ 1 ପରେ ହେଲା ମେନ୍ କଷ୍ଟ। କ୍ୟାମ୍ପ 1ରେ ମୁଁ ତା ଦିନ ସକାଳୁ ଉଠିଲା ବେଳକୁ ଆଉ କିଛି ନାହିଁ, ଖାସ ନାହିଁ କି ଜ୍ୱର ନାହିଁ କି କିଛି ନାହିଁ। ମାନେ ଲାଗିଲା ଗୋଟେ ଅଦ୍ଭୁତ ଜିନିଷ। ସେଇଟା ହେଲା ସ୍ପିରିଚୁଆଲିଜିମ। ସ୍ପିରିଚୁଆଲିଜିମଟା ନିହାତି ଦରକାର।
ଦ୍ୱିତୀୟ ଜାତୀୟ ପତାକାକୁ ଉଡ଼େଇ, ତୃତୀୟ ପାଇକ ପତାକାକୁ ଉଡ଼େଇ ଯେଉଁ ସୁନାମ ଅର୍ଜନ କରିଛି ଓଡ଼ିଶା ପାଇଁ, ଗୋଟେ ଲଗା କରତାଳି। ଚାରୋଟି ପାହାଡ଼ ସରିଛି ଏଭରେଷ୍ଟ ସହ।
ଏଠି ଭାଷଣ କିଛି ନାହିଁ। ଏଠି ହେଉଛି ଭଗବାନଙ୍କର ଗିଫ୍ଟ, ଭଗବାନଙ୍କର ଆଶୀର୍ବାଦ। ଏ ସାହସ, ଏ ଦମ୍ଭ, ଏ ଛୋଟ ଦମ୍ଭ ହେଲେ ଚଳିବନି, ୱିକ୍ ସାହସ ହେଲେ ଚଳିବନି। ସେ ଭଗବାନଙ୍କର ଗିଫ୍ଟ, ଭଗବାନ ତାକୁ ଦେଇଛନ୍ତି। ଆହୁରି ଗୋଟେ ଆଜି ଯିବ, 17 ତାରିଖ, 18 ତାରିଖ ଯିବ, ଏଇ ଯେଉଁ ଆଣ୍ଟାର୍କଟିକା ମାଉଣ୍ଟ ଭିନସନ୍ ପାହାଡ଼ ଉପରେ ଚଢ଼ିବ। ସେଠୁ ଫେରିଲା ପରେ ଆଉ ଯୋଡ଼େ ସାତଟା ପାହାଡ଼ ଚଢ଼ିବ। ତା ତପସ୍ୟା, ତା ଟାର୍ଗେଟ, ଏନି ହାଉ ଯେତେ କଷ୍ଟ ହଉ ମୁଁ ପହଞ୍ଚି ଜଗନ୍ନାଥଙ୍କ ପତାକା, ଭାରତ ଦେଶର ପତାକା, ମୋ ବାଇକ ପତାକା ଉଡ଼େଇ ମୁଁ ଆନନ୍ଦ ଅନୁଭବ କରିବି ଏବଂ ମୋ ପୃଥିବୀବାସୀ, ଭାରତବାସୀ, ଓଡ଼ିଶାବାସୀ ଆନନ୍ଦ ଅନୁଭବ କରିବେ। ଆମେ ସେଇଥିପାଇଁ ଏକାଠି ହେଇଛେ, ଭାଷଣ କିଛି ନାହିଁ। ୟା ପରେ ସିଏ ତା ଏକ୍ସପିରିଏନ୍ସ କହୁ, ଯେଉଁ ଚାରିଟା ଦେଶକୁ ଯାଇ ଚାରିଟା ପାହାଡ଼ ବ୍ରିଫରେ ଏବଂ ଆଉ ଯେଉଁ ତିନିଟା ଟାର୍ଗେଟ୍ ଅଛି କହିବ। ତାପରେ ଭାଷଣ କିଛି ନାହିଁ। ତାପରେ ଯେମିତି ସରିବ, ମିଡ଼ିଆ ଭାଇମାନଙ୍କ ପାଇଁ ସ୍ୱତନ୍ତ୍ର କରାହେଇଛି, ଆପଣମାନେ ଆପ୍ୟାୟିତ ହେବେ। ଆମ ଭାଇମାନଙ୍କ ପାଇଁ ସ୍ୱତନ୍ତ୍ର ହେଇଛି, ସଫିସିଏଣ୍ଟ ଖାଦ୍ୟ ହେଇଛି। ତରତର ହେବା ଦରକାର, ପେଲା ଠେଲା ହେବା ଦରକାର। ଯେତେ ବସ, ଯୁଆଡ଼େ ପତ୍ର ଧରିକି ସାଡ଼େ ବି ପଳେଇବ, ଖାଇବ ବସିକିରି ଘଣ୍ଟେ, ଆପତ୍ତି ନାହିଁ। Free for all, same food, ଗୋଟେ ପ୍ରକାର ଖାଦ୍ୟ ସମସ୍ତଙ୍କର, କାହାର ଡିଫରେନ୍ସ କିଛି ଏଠି ନାହିଁ, କେବେ ନଥାଏ। ମୁଁ ଆଶା କରୁଛି ସିଦ୍ଧାର୍ଥର ବକ୍ତବ୍ୟ ଶୁଣିଲା ପରେ ଯିଏ ଯାହାର ଖାଦ୍ୟରେ ମାତିଯିବା। ଧନ୍ୟବାଦ।
ଫୁଲ ଉତ୍ତରୀୟ ଦେଇ।